ଟିକେ ଡେରି ରୁହନ୍ତୁ। ଦେଖନ୍ତୁ, କଲର୍ ହିଁ ଚେଞ୍ଜ ହେଇଗଲା। ଦେଖନ୍ତୁ କେମିତି ହେଉଛି, ଧପ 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 ହେଉଛି। ସୋ ମୁଁ ଏଇଥିରେ ବ୍ଲଗ୍ କରିବି ତ କରିବି କେମିତି? ଯଦି ଯାହା ପାଖରେ ଗୋପ୍ରୋ ଅଛି, ସେମାନେ ମୋତେ ଏଇ ପ୍ରୋବ୍ଲେମ୍ ବିଷୟରେ ଜଣାଇ ପାରିବେ। ପରେ କେତେବେଳେ ଦେଖା ହବ ଆଉ ହେଲା। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଆପଣ ଦେଖିଥିବେ ବହୁତ ଦିନରୁ ଭିଡ଼ିଓଟା ଆସୁନି, ମାନେ ବ୍ଲଗ୍ ବି ଆସୁନି। ବହୁତ ଦିନ ନୁହଁ, 2-3 ଦିନ ହେଇଛି। ବଟ୍ କ'ଣ ପାଇଁ ଆସୁନି ତାର ରିଜନ୍ ବି ଅଛି। ଏବେ ଆମର ପୁରୁଣା ବର୍ଷଟା ସରିବାକୁ ଯାଉଛି ଆଉ ମୋର କିନ୍ତୁ ନୂଆ ନୂଆ ପ୍ରୋବ୍ଲେମ୍ ବାହାରି ବାହାରି ଯାଉଛି। ଯେମିତି ଆପଣ ଜାଣିଥିବେ, ମୁଁ ଯାଇଥିଲି ସର୍ଭିସିଂ ପାଇଁ, ସେଠି ତ 3000ର ଯାହା ଚୁନା ଲାଗିଲା ଲାଗିଲା। ଏଇନା ମୋତେ ଯାହା ଲାଗୁଛି 20-25 ହଜାରର ପୁଣି ଚୁନା ଲାଗିବ। ସେଇଟା କ'ଣ ପାଇଁ କହୁଛି, ସେଇଟା ଆପଣମାନେ ଦେଖନ୍ତୁ। ତ ସେଇଥିପାଇଁ ହିଁ ବ୍ଲଗ୍ଟା ଆସୁନଥିଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ମୋର ଗୋପ୍ରୋ 9, ଆପଣ ଦେଖିପାରୁଥିବେ। ଏଇଥିରେ ହିଁ ମୁଁ ମୋଟୋ ବ୍ଲଗିଂ କରେ। ଆଉ ଏଇଠି ଦେଖିଦିଅନ୍ତୁ, ମୋ ହେଲମେଟଟା ଏଇଠି ଅଛି, କ୍ୟାମେରା ଲାଗିନି। ଆଗୁଆ ଦେଖିଦିଏ, ନହେଲେ କେତେ ଜଣ କହିବେ କି ଭାଇ ମିଛ କହୁଛ। ସୋ ୟାକୁ ମୁଁ ଅନ୍ କରିକି ଦେଖେଇ ଦେଉଛି, ମାନେ ପ୍ରୋବ୍ଲେମଟା କ'ଣ ହେଉଛି ସେଇଟା ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଅନ୍ ହେଲା, ଅନ୍ ହେଲା ତ। ରୁହନ୍ତୁ, ଟିକେ ଛାଇରେ ଦେଖିବା ତାହେଲେ। ଏଇଠି ଦେଖନ୍ତୁ, ଏଇନେ ଅନ୍ ହେଇଗଲା। ମୁଁ ଟିକେ ଛାଇରେ ଥାଏ, ତାହେଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇନେ ଅଛି, ୱାନ୍ରେ ମୁଁ କରିଦିଏ। ଏଇଠି ଦେଖନ୍ତୁ, ଏଇନେ ଏମିତି ଅଛି। ଏଇନେ ଆମେ ରେକର୍ଡ଼ିଂଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିଦେଲି। ତ ଏଇନେ କିଛି ସମୟ ଯାଉ, ତାପରେ ଦେଖିବେ। ଏଇଠି କିଛି ସମୟ କ'ଣ, ଏଇଠି ଦେଖନ୍ତୁ, ଏଇଠି ଆପେ ଆପେ ଅଫ୍ ହେଇଗଲା। ସୋ ଏଇ ଡିଫେକ୍ଟଟା ବାହାରୁଛି, ମାନେ କ'ଣ ଅସୁବିଧା ହେଇଛି ମୁଁ ତ ଜାଣିପାରୁନି, ପ୍ରୋବ୍ଲେମ୍ କ'ଣ। ଏଇଠି ଦେଖନ୍ତୁ, ଏଇନେ ୟାକୁ ଆଉ କିଛି ଦେଖା ହେଇଯିବନି। ଏଇନେ ଏମିତି କିଛି ହେଉଛି, ଆଉ କିଛି ଦେଖା ହେଇଯାଉନି। ଆଉ ଏଇନେ ଅନ୍ ବି ହେଉନି କି କିଛି ହେଉନି। ଦେଖନ୍ତୁ, ଯେତେ ଥର ପ୍ରେସ୍ କଲେ ବି ଦେଖନ୍ତୁ କିଛି ନାହିଁ। ଦେଖନ୍ତୁ, ସୋ ବାଇକ୍ ଚଲେଇଲା ବେଳକୁ ବି ଏଇଆ ହେଉଛି। ଆଉ ମୋର ଦୁଇ ତିନିଟା ବ୍ଲଗ୍ ୟାରି ସକାଶେ ବର୍ବାଦ ହେଇଗଲା। ମାନେ ବଢ଼ିଆ ବଢ଼ିଆ ଭିଡ଼ିଓ ଥିଲା, ବଢ଼ିଆ ବଢ଼ିଆ ବ୍ଲଗ୍ ଥିଲା। ଗୋଟେ ରାଣ୍ଡମ୍ ଗାଏ ଆସିକି ଆମ ସହିତ ରେସ୍ ବି କରିଥିଲା। ଯେତେବେଳେ ଆମେ ଭୁବନେଶ୍ୱର ଯାଇଥିଲୁ, ସେତେବେଳେ ଫେରୁଥିଲୁ, ସେତେବେଳେ ଜଣେ ରାଣ୍ଡମ୍ ପର୍ସନ୍ ଆସିଲା ଆଉ ଆମ ସହିତ ରେସ୍ କରିଥିଲା। ତାର ବି ଭିଡ଼ିଓ କରିଥିଲି, ବଟ୍ କ'ଣ କରିବା, ବେଳା ଖରାପ ଚାଲିଛି ଆଉ ଏଇ ପ୍ରୋବ୍ଲେମଟା ବାହାରିଗଲା। ସୋ ଆଉ ଥରେ ମୁଁ ଆପଣଙ୍କୁ ଦେଖାଉଛି। ୟାର ବ୍ୟାଟେରୀଟା ଏଇନା ଆମେ ରିମୁଭ୍ କରିଦେବା, ତାହେଲେ ହିଁ ଏଇଟା ଅନ୍ ହେବ, ନହେଲେ ଜମାରୁ ଅନ୍ ହିଁ ହେବନି। ଆରେ ଭାଇ, ରିମୁଭ୍ ହେଇଯା ରେ। ସୋ ଏଇଠି ଦେଖନ୍ତୁ, ଏଇଟା ବ୍ୟାଟେରୀ, ବ୍ୟାଟେରୀଟା କଢ଼ା ହେଲା, କଢ଼ା ହେଲା। ଏଇଠି ଦେଖନ୍ତୁ ତା ବ୍ୟାଟେରୀ, ତାକୁ ଆଉ ଥରେ ଲଗେଇଲି। ଏଇନା ପୁଣି ଅନ୍ ହେବ। ଦେଖ, ଏଇନା ପୁଣି ଅନ୍ ହେଲା। ଦେଖନ୍ତୁ, ଏଇଠି ଏଇନା ଦେଖାଉଥିବ। ଦେଖନ୍ତୁ, ଏଇନା କିନ୍ତୁ ପୁଣି ଷ୍ଟାର୍ଟ କରିବି, ଏଇନା ପୁଣି ଦେଖିବ କ'ଣ ହେବ। ଟିକେ ଡେରି ରୁହନ୍ତୁ। ଦେଖନ୍ତୁ, କଲର୍ ହିଁ ଚେଞ୍ଜ ହେଇଗଲା। ଦେଖନ୍ତୁ କେମିତି ହେଉଛି, ଧପ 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 ହେଉଛି। ସୋ ମୁଁ ଏଇଥିରେ ବ୍ଲଗ୍ କରିବି ତ କରିବି କେମିତି? ସୋ ୟା ପ୍ରୋବ୍ଲେମଟା ହେଇଗଲା, ତ ସେଇଥିପାଇଁ କହୁଥିଲି ପୁଣି 25-30 ହଜାରର ଚୁନା ଲାଗିବ। ବଟ୍ ୟାର କିଛି ସଲ୍ୟୁସନ୍ ଅଛି ନା ନାହିଁ, ତାର ବି କିଛି ଟିକେ ସର୍ଚ୍ଚ କରିବା କଥା। ଏଇଆ ନୁହଁ କି ଏମିତି ହେଲା ବୋଲିକି କ'ଣ ହେଲା ଡାଇରେକ୍ଟ ଚେଞ୍ଜ କରିଦେବା, ଏମିତି ନୁହଁ। ସୋ ମୁଁ ସଲ୍ୟୁସନ୍ ଗୁଡ଼ା ଚେକ୍ କଲି ୟୁଟ୍ୟୁବରେ, ବହୁ ଜଣଙ୍କର ମାନେ ଭିଡ଼ିଓଜ୍ ବି ଥିଲା କି ଏମିତି ପ୍ରୋବ୍ଲେମ୍ ହେଲେ କ'ଣ କରିପାରିବ। ସୋ ତାର ସଲ୍ୟୁସନ୍ରେ ଆମେ ଗୋଟେ ଜିନିଷ କରିବା, ୟା ଦେହରେ ଗୋଟେ ନୂଆ ବ୍ୟାଟେରୀ ଇନଷ୍ଟଲ୍ କରିକି ଦେଖିବା। ଯଦି ସେମିତିରେ ଚାଲିଗଲା ଭଲ କଥା, ଯଦି ନ ଚାଲିଲା ତାହେଲେ ଆମକୁ କ୍ୟାମେରା ହିଁ ଚେଞ୍ଜ କରିବାକୁ ପଡ଼ିବ। ଆଉ କ'ଣ କରିବା ଭାଇ, ମୁଁ ତ ମାନେ ମୋ ମୁଣ୍ଡ ଉପରେ ସବୁ ଜିନିଷ ଯାଉଛି, ଏତେ ଏତେ ଖର୍ଚ୍ଚ ହେଉଛି, କ'ଣ କହିବି। ସୋ ଦେଖିବା ୟାକୁ। ଏଇନା ଦେଖନ୍ତୁ, ଏଇନା ପୁଣି ଅଫ୍ ହେବନି କି କିଛି ହେବନି, ଡାଇରେକ୍ଟ ୟାକୁ ପୁଣି ସେଇଆ ବ୍ୟାଟେରୀ ହିଁ କାଢ଼ିବାକୁ ପଡ଼ିବ। ସୋ ୟାକୁ ଆମକୁ ପୁଣି ଆଉ ଥରେ ରିମୁଭ୍ କରିବାକୁ ପଡ଼ିବ। ଏକା ଆସିଛି ଯେ ପ୍ରୋବ୍ଲେମ୍ ହେଉଛି ମୋତେ ଏଇଟା ଭିଡ଼ିଓ ବନେଇବାକୁ। ଏଇଠି ଦେଖନ୍ତୁ, ଏଇଟା ରହିଲା ତା ବ୍ୟାଟେରୀ। ତ ବ୍ୟାଟେରୀ ଏଇଠି କାଢ଼ିଦେଲୁ। ଆଉ ବ୍ୟାଟେରୀର ସେପ୍ଟା ଦେଖନ୍ତୁ ଏଇଠି କେମିତି ହେଇଯାଇଛି। ଦେଖାହେଉଛି ତ ଠିକ୍, ମାନେ ୟାର ବ୍ୟାକଅପ୍ ବି ଭଲ ରହୁଛି, ଏତେ କିଛି ପ୍ରୋବ୍ଲେମ୍ ହେଉନି। ବଟ୍ ଫିର୍ ବି କ'ଣ ଜଣେ, ବଟ୍ ଟିକେ ଫୁଲିଲା ଭଳିଆ ଦେଖାହେଉଛି। ଦେଖନ୍ତୁ, ଏ ସାଇଡ଼୍ରୁ ଦେଖନ୍ତୁ, ଟିକେ ଫୁଲିଲା ଭଳିଆ ଦେଖାହେଉଛି। ସୋ ଆଉ ଗୋଟେ ବ୍ୟାଟେରୀ ଆମେ ଇନଷ୍ଟଲ୍ କରିକି ଦେଖିବା କ'ଣ ହେଉଛି। ମୁଁ ବ୍ୟାଟେରୀ ନେଇ ଆସିଛି, ଏଇଟା ଦେଖନ୍ତୁ। ସେଇଟା 3000ର ଫଟକା ଲାଗିଥିଲା, ତାପରେ ଏଇଟା ବି ସେଇ 3000, ମାନେ ତିନି ତିନି ଉପରେ କଥାବାର୍ତ୍ତା ଚାଲିଛି। ଆଉ ଏଇଠି ଦେଖନ୍ତୁ, ଏଇଟା ବି 3000। ମୁଁ ପ୍ରାଇସ୍ଟା ଦେଖିଦେଉଛି ଏଇଠି 3000। ତ ଏଇଟା ପୁଣି ମାନେ ତିନି ତିନି ଛଅ, 6000ର ଗୋଟେ ପୁରା।
ପୁରା ଫଟକା ଲାଗିଯାଇଛି ମୋତେ। ସୋ ୟାକୁ ଆମେ ଚେକ୍ କରିଦେବା। ଯଦି ଚାଲିଗଲା ଭଲ କଥା, ଭଗବାନ କରନ୍ତୁ ଚାଲିଯାଉ। ଚାଲିଗଲେ ଆମର କାମଟା ହେଇଯିବ, ଆମର 20-25 ହଜାର ଖର୍ଚ୍ଚ ହେବନି। ସୋ ଏଇଟା ଦେଖନ୍ତୁ ଗାଇଜ୍, ଏଇଟା ହେଲା ସେ ବ୍ୟାଟେରୀ ଆଉ ଆମେ ୟାର ଅନବକ୍ସିଂ କରିଦେଇଛୁ। ଆଉ ୟାର ଦେଖନ୍ତୁ, ଏଇଟା ଟିକେ ଅଲଗା କଲର୍ ବି ଅଛି। ଏଇଟା ଦେଖନ୍ତୁ, ଏଇଟା ଥିଲା ବ୍ଲୁ ଆଉ ଏଇଟା ଅଛି ବ୍ଲାକ୍ରେ ହ୍ୱାଇଟ୍ କିଛି ଅଛି, ହେଲା ଅଫ୍ ହ୍ୱାଇଟ୍ ଅଛି, ହ୍ୱାଇଟ୍ ନୁହଁ। ଏଇଟା ହେଲା ଏଣ୍ଡ୍ୟୁରୋ ବ୍ୟାଟେରୀ। ଅଧିକା ଡେରି ଆମକୁ ବ୍ୟାଟେରୀ ବ୍ୟାକଅପ୍ ଦେଖିବାକୁ ମିଳିବ ଯାହା ଲେଖା ହେଇଛି, ବଟ୍ ଆମର ମେନ୍ ଜିନିଷ ହେଲା ଏଇନେ ଭଲସେ ଚାଲୁଛି ନା ନାହିଁ, ସେଇଟା ଆମେ ଦେଖିବା। ସୋ ଚାଲନ୍ତୁ, ଏନେ ୟାକୁ ପୁଣି ଇନଷ୍ଟଲ୍ କରିଦେବା, ତାପରେ ଜଣାପଡ଼ିବ ଏଇ ପ୍ରୋବ୍ଲେମଟା ସରୁଛି ନା ନାହିଁ। ସୋ ୟାକୁ ଆମେ ଏଇନେ ଲଗେଇଦେଲୁ, ଏଇଠି ଇନଷ୍ଟଲ୍ ହେଇଗଲା। ହେ ଭଗବାନ, ହେ ଭଗବାନ, ହେଇଯାଉ, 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 ଭଲସେ ହେଇଯାଉ। ଅନ୍ ତ ହେଇଗଲା। ଏଇଠି ଦେଖନ୍ତୁ, ଚାର୍ଜ ହିଁ ନାହିଁ ଗାଇଜ୍। ଏଇଠି ଦେଖନ୍ତୁ, ଏଇଠି ବାସ୍ 13% ଅଛି। ସୋ ଆମେ ଟେଷ୍ଟ କରିବା ପାଇଁ ଚଳିବ। ଦେଖନ୍ତୁ, ଟିକେ ଡେରି ଆମେ ରଖିଦେବା ଆଉ ସେଇ ପ୍ରୋବ୍ଲେମଟା ହେଉଛି ନା ନାହିଁ ଏଇଥିରୁ ଜଣାପଡ଼ିଯିବ। ଏଇଠି ରଖିଦେଇଛୁ, ଏଠି ଅନ୍ ହେଇକି ଅଛି। ସୋ ଦେଖାଯାଉ ଏବେ କ'ଣ ହେଉଛି। ଆଉ ଭଲ ହେଇଗଲେ ଭଲ କଥା। ମାନେ ବହୁ ଜଣଙ୍କର ଏମିତି ପ୍ରୋବ୍ଲେମ୍ ହେଇଛି। ଯଦି ଆପଣଙ୍କର ବି ଏମିତି ପ୍ରୋବ୍ଲେମ୍ ହେଇଛି, ତାହେଲେ ମୋତେ କମେଣ୍ଟ କରିକି କୁହନ୍ତୁ। ଯଦି ଯାହା ପାଖରେ ଗୋପ୍ରୋ ଅଛି, ସେମାନେ ମୋତେ ଏଇ ପ୍ରୋବ୍ଲେମ୍ ବିଷୟରେ ଜଣାଇ ପାରିବେ। ଆଉ ବ୍ୟାଟେରୀ ଚେଞ୍ଜ କଲା ପରେ ସେଇଟା ଭଲ ହେଉଛି ନା ନାହିଁ, ସେଇଟା ବି ଆପଣମାନେ କମେଣ୍ଟ କରିକି ବତେଇ ଦିଅନ୍ତୁ। ହୋପ୍ କରୁଛି ହେଇଯାଉ ଭାଇ, ଫିଙ୍ଗର କ୍ରସ୍ଡ, ଠିକ୍ ହେଇଯାଉ, ନହେଲେ ଆହୁରି ଭାଇ 25,000 ମୋତେ ଏଇନା ଖର୍ଚ୍ଚ କରିବାର ନାହିଁ। ସୋ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଦେଖିବା ଚାଲ। ଗୋଟେ ମିନିଟ୍ ହେଇଗଲାଣି। ଓହୋ, ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି ଆଉ ଏବେ ଯାଏଁ ଠିକ୍ ଅଛି ଭାଇ। ଚିୟର୍ସ, ଚିୟର୍ସ ସମସ୍ତଙ୍କୁ। ଲାଗୁଛି ଠିକ୍ ଅଛି, ଏତେ ଜଲ୍ଦି ଖୁସି ହେବା କଥା ନୁହଁ, ବଟ୍ ଲାଗୁଛି ତ ହେଇଯାଇଛି ବୋଲିକି। ହୋପ୍ କରୁଛୁ ଏଇଟା ଚାଲୁ ଠିକ୍ ସେ। ଆଉ ୟାକୁ ଏଇନା ମୁଁ ଅଫ୍ କରିଦେଉଛି। ସୋ ଏମିତି କିଛି ହେଇଗଲା, ଏଇନା ଠିକ୍ ଚାଲୁଛି। ଯା ହଉ, ବଞ୍ଚିଗଲି, ବଞ୍ଚିଗଲି। ହଁ, ଚାଲୁଛି, ଚାଲୁଛି। ସୋ ଭଗବାନଙ୍କ ଦୟାରୁ ଠିକ୍ ହେଇଗଲା ଆଉ ଚାଲୁଛି ହେଇନେ। ବଟ୍ ଫିର୍ ବି ମୁଁ ଆଉ ଥରେ ହେଲମେଟ୍ରେ ଲଗେଇଦେବି ଏଇ କ୍ୟାମେରା ଆଉ ଟେଷ୍ଟ କରିକି ଦେଖିବି। ଆଉ ସେ ଭାଇଟା ଗୋଟେ ଆଗରେ ଆସିକି ସେତେବେଳୁ ଠିଆ ହେଇଛି, ବଟ୍ କିଛି କଥା ହଉନି। ମୋତେ ଲାଜ କରୁଛି ନା କ'ଣ। ଆଉ ଏଇନେ ଆସିକି ଗାଡ଼ି ପାଖରେ ଅଛି। ସୋ ଦେଖାଯାଉ, ଏଇଟା ଠିକ୍ ହେଇଗଲେ ଭଲ କଥା। ୟାକୁ ଏଇନା ଅଫ୍ କରିଦେବା ବାସ୍। ସୋ ଆମର ଏଇଟା ଠିକ୍ ହେଇଯାଉ। ଆରେ, କ'ଣ ହେଲା? ଆରେ, ସେତେବେଳୁ ଦେଖୁଛୁ, ଆସିକି କଥା ହଉନୁ, ଲାଜ ଲାଗୁଥିଲା ନା କ'ଣ? ସୋ ଭାଇଙ୍କ ସହିତ ମୁଁ କଥାବାର୍ତ୍ତା ହେଉଛି ଆଉ ମୁଁ ଏଇନେ ୟାକୁ ଅଫ୍ କରିଦେଲି। ହୋପ୍ କରୁଛୁ ଏଇ ପ୍ରୋବ୍ଲେମଟା ସଲ୍ଭ ହେଇଯାଉ ଆଉ ପୁଣି ଆମେ ଆଉ ଥରେ ମୋଟୋ ବ୍ଲଗିଂଟା କରିବା। ସୋ ଟିକେ ଡେରି ରୁହନ୍ତୁ।
A few inches later.
Show ଏଇ ସାନ ଭାଇଟା ଆସିକି ଏଇଠି ବସିଥିଲା ଆଉ ପ୍ରବଳ ଲାଜ କରୁଛି। ମାନେ ହେଇଯିବ 10-15 ମିନିଟ୍ ସିଏ ବାସ୍ ବସିକି ମୋତେ ଦେଖୁଛି, ମାନେ କ'ଣ କରୁଛି ମୁଁ କ'ଣ ନାହିଁ। ଯାଇକି ମୁଁ ହିଁ କଥାବାର୍ତ୍ତା ହେଇଗଲି। ଆଉ ସୋ ଏଇନେ ଭାଇ ଠିକ୍ ଠାକ୍ କଥାବାର୍ତ୍ତା ହେଲା। ଆଉ ମୁଁ କହିଲି, କ'ଣ ଏଥିରେ ଲାଜ କରିବାର କ'ଣ ଅଛି? ଆସିବ, କଥାବାର୍ତ୍ତା ହେବ ଆଉ ଯିବ, ଆଉ ଏଥିରେ କ'ଣ ଅଛି? ବାଇକର ମାନେ ଥୋଡ଼ି କ'ଣ ମନା କରିବେ ନା କଥାବାର୍ତ୍ତା ହେବେନି? ଚାଲ, ଗୋଟେ ୱିଲି ମାରିବା। ଭାଇ ଜାଣିନି ମୁଁ ୱିଲି ଫୁଲି ବି ମାରେ, ତ ତା ପାଇଁ ଗୋଟେ ୱିଲି ମାରିବା। ଇଏ ଏଇଟା ହାଲକା ୱିଲି ଥିଲା ଆଉ ଆମ ଭିଡ଼ିଓରେ ତ ୱିଲିଟା ବାଜିବା ଦରକାର। ସୋ ୱିଲି ବି ହେଇଗଲା। ଆଉ ହୋପ୍ କରୁଛି ଏସବୁ ରେକର୍ଡ଼ ଯାହା ବି କରୁଛି ଏଇନେ, ସେଇଟା ରେକର୍ଡ଼ ହେଇଥାଉ, କାରଣ ଭାଇ ଆଉ ମୋତେ କିଛି ପଇସା ଖର୍ଚ୍ଚ କରିବାର ନାହିଁ ଏଇନେ। ଭାଇ ସାହେବ, ଆଉ ଗୋଟେ ଭଲ ୱିଲିଟେ ମାରିବା ହେଲା। ଚାଲ। ଓ, ଏଇଟା ଥିଲା ବଢ଼ିଆ ୱିଲି। ୱାଓ! ତ ୟାକୁ ପଚାରିବା ଏଇନେ ୟାକୁ କେମିତି ଲାଗିଲା, କାରଣ ସିଏ ଜମାରୁ ଜାଣିନି ମୁଁ ୱିଲି ଫୁଲି ବି ମାରେ ବୋଲିକି। ସେ ଏମିତି ଭାବିଲା ମୁଁ ବ୍ଲଗିଂ ଫ୍ଲଗିଂ କରିବାକୁ ଆସିଛି। ହଉ, ତାକୁ ଆମେ ବାଇ ବାଇ କରିଦେବା ଆଉ ଯିବା ଆଗକୁ। ଯାଉଛି ମୁଁ।
ପରେ କେତେବେଳେ ଦେଖା ହବ ଆଉ ହେଲା। ଚାଲ, ଆମ ସାନ ଭାଇ ବି ଖୁସି ଗଲା, ଆଉ କ'ଣ ଦରକାର। ସୋ ଚାଲ, ଏବେ ଯିବା ଆଗକୁ। ଆଗକୁ ନୁହଁ, ଏଇନେ ବ୍ଲଗ୍ଟାକୁ ଏଣ୍ଡ କରିଦେବା, କାରଣ ଏଇନେ ବ୍ୟାଟେରୀ ବି ନାହିଁ। ଦେଖିଥିଲେ ଆପଣମାନେ, ବାସ୍ 10% ଅଛି, ଆଉ ସେଥିରେ ବି ସୁଇଚ୍ ଅଫ୍ ନ ହେଇଯାଉ। ସୁଇଚ୍ ଅଫ୍ ହେଇଗଲେ ସରିଗଲା କଥା। ଏହାକୁ ମୁଁ ଚାର୍ଜ ବି କରିନଥିଲି ଆଉ ଅନବକ୍ସ ବି କରିନଥିଲି, କାରଣ ଆପଣଙ୍କ ସହିତ ସବୁ ସେୟାର କରିବା ଥିଲା ଆଉ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖେଇବା ହିଁ ଥିଲା। ଆଉ ଆପଣମାନେ ତ ମୋ ଫ୍ୟାମିଲି, ସୋ ଗୋଟେ ଗୋଟେ ଜିନିଷ ଆପଣମାନଙ୍କୁ ଜାଣିଥିବା ଦରକାର। ସୋ ମୁଁ ଭାବିଲି ଯାହା କରିବା ଆପଣଙ୍କ ସାମ୍ନାରେ ହିଁ କରିବା। ଆଉ ଗୋଟେ ୱିଲି ମାରିବା ଗାଇସ୍, ୱିଲି ମାରିବା ନା ନା ମାରିଦା। ହଉ ଚାଲ ମାରିଦେବା। ଆଉ ଇଏ ଭାଇ ସାହେବ, ୱିଲି ବହୁତ ଦିନ ହେଲା ମାରିନଥିଲି, ମାନେ ମୁଡ୍ ପୁରା ମୋର ଅଫ୍ ଥିଲା। କ୍ୟାମେରା ଖରାପ ହେଇଗଲା, କ'ଣ କରିବି କ'ଣ ନାହିଁ ଭାଇ, ମୁଣ୍ଡ ପୁରା ଆଉ କାମ ଦେଉନଥିଲା। ବଟ୍ ଯାହା ହଉ, ଏମିତି ଭିଡ଼ିଓ ସବୁ ଚେକ୍ ଚାକ୍ କଲି। ଚେକ୍ କଲା ପରେ ଜଣାପଡ଼ିଲା ନା ଏମିତି ବି ପ୍ରୋବ୍ଲେମ୍ ଥାଇପାରେ। ସୋ ମୁଁ କହିଲି ଚାଲ ଟ୍ରାଏ କରିକି ଦେଖିଦେବା, ଯଦି ଭଲ ହେଇଯିବ ଭଲ କଥା। କାହିଁ ମାନେ ବିନା ଟ୍ରାଏରେ କାହିଁ ଅଲଗା ଏକାଥରେ କିଣିବା, ତାଠୁ ଭଲ ଟ୍ରାଏ କରିକି ଦେଖିଦେବା। ସୋ ହୋପ୍ କରୁଛି ଏଗୁଡ଼ା ଏଇନା ସବୁ ରେକର୍ଡ଼ ହଉ ଆଉ ଚାଲୁ ସବୁତକ। ଆଉ ମୁଁ ଏଡ଼ିଟ୍ କଲା ପରେ ହିଁ ସବୁ ଜାଣିପାରିବି। ଯେବେ ଯାଏଁ ମୁଁ ଫୋନ୍କୁ ନେଇନି ଏଇ ଭିଡ଼ିଓସ୍ ଗୁଡ଼ା, ତ ମୁଁ ଜାଣିପାରିବିନି। ବଟ୍ ଭାଇ ପ୍ରେ କରୁଛି ସବୁ ଠିକ୍ ଥାଉ। ସୋ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓରେ ଏତିକି ଥିଲା। ନେକ୍ସଟ ବ୍ଲଗ୍ରୁ ପୁରା ଚକାଚକ ବ୍ଲଗ୍ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯଦି କ୍ୟାମେରାଟା ଭଲ ଥିବ ଆଉ ସବୁ ମାନେ ଭିଡ଼ିଓ ରେକର୍ଡ଼ ହେଇଥିବ ତାହେଲେ, ନହେଲେ ପୁଣି ଡିଲେ ହେଇଯିବ ଭିଡ଼ିଓ ଆସିବାରେ। ସୋ ହୋପ୍ କରୁଛି ସବୁ ଠିକ୍ ଠାକ୍ ଥାଉ। ସୋ ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍।